ସରକାରୀ ରେକର୍ଡରେ ରହିଛି ଗାଁ, ହେଲେ ଗାଁରେ ରହୁନାହାନ୍ତି ଲୋକ କି ଗୋଟିଏ ହେଲେ ଘର ନାହିଁ। ଗାଁର ନାଁ ରହିଛି ପଲସା ଓ ମାଛ ଗାଁ। ଏଠି ସବୁଆଡ଼େ ଖାଲି ବିଲ, ନାଳ ଓ ପୋଖରୀ। ଘରଟିଏ ବି ନାହିଁ କି ଲୋକମାନେ ବି ରହୁନାହାନ୍ତି। କିନ୍ତୁ ସରକାରୀ ରେକର୍ଡରେ ରହିଛି ଏସବୁ ଗାଁର ନାଁ। କହିବାକୁ ଗଲେ ରାଜସ୍ୱ ବିଭାଗର ଏପରି ତ୍ରୁଟିକୁ ଧରିଛି ସୁଭଦ୍ରା ଯୋଜନା। ସୁଭଦ୍ରା ପାଇଁ ରାଜ୍ୟର 51,349 ଗାଁ ମଧ୍ୟରୁ 3081 ଗାଁରୁ କେହି ଆବେଦନ କରିନଥିବା ଜଣାପଡ଼ିବା ପରେ ତନାଘନା ଆରମ୍ଭ ହୋଇଥିଲା। ବ୍ୟାପକ ପ୍ରଚାର ସତ୍ତ୍ୱେ ଏତେ ଗାଁରୁ ସୁଭଦ୍ରା ପାଇଁ ଆବେଦନ ନ ଆସିବା ନେଇ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ପରଖିଥିଲେ ସରକାର। ଆଉ ଏହି ସମୟରେ ଫିଟିଛି ଏହି ସବୁ ଗାଁର ଗୁମର। ବାଲେଶ୍ୱର ଜିଲ୍ଲାର 229 ଗାଁର କୌଣସି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିନଥିଲେ। ଆଖପାଖ ଗାଁର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ସରକାରୀ ରେକର୍ଡରେ ଏସବୁ ଗାଁ ବାବଦରେ ଉଲ୍ଲେଖ ରହିଛି, କିନ୍ତୁ ପ୍ରକୃତରେ କୌଣସି ଗାଁ ନାହିଁ କି କେହି ଲୋକ ବି ସେଠାରେ ରହୁନାହାନ୍ତି। ଲୋକଙ୍କ କହିବା କଥା, ଚକବନ୍ଦୀ ସମୟରୁ ରେକର୍ଡରେ ଭୁଲରେ ଏସବୁ ଗାଁର ନାଁ ଉଲ୍ଲେଖ ରହିଛି। ରାଜସ୍ୱ ବିଭାଗର ତତ୍କାଳୀନ ଅଧିକାରୀ କରିଥିବା ତ୍ରୁଟିକୁ ଏପର୍ଯ୍ୟନ୍ତ ସଂଶୋଧନ କରାଯାଇ ନାହିଁ। ଘର ନଥିବାରୁ ଓ ଲୋକ ରହୁନଥିବାରୁ ଏସବୁ ଅଞ୍ଚଳକୁ ବେଛପରି ଗାଁ କୁହାଯାଏ। ସୁଭଦ୍ରା ଯୋଜନା ପାଇଁ କେହି ଆବେଦନ କରିନଥିବା ଗାଁ ତାଲିକାରେ ଏସବୁ ଗାଁ ରହିଛି। ଆଉ ଲୋକ ନଥିବାରୁ ଆବେଦନ କରିବ କିଏ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଲୋକେ। ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ ରାଜସ୍ୱ ବିଭାଗ ରେକର୍ଡରେ ଗାଁର ନାଁ ନେଇ ଏଭଳି ତ୍ରୁଟି ଏବେ ସୁଭଦ୍ରା ଯୋଜନା ଆବେଦନପତ୍ର ଯାଞ୍ଚ ବେଳେ ସାମ୍ନାକୁ ଆସିଛି। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟର 3081 ଗାଁରୁ ସୁଭଦ୍ରା ପାଇଁ ଆବେଦନ କରାଯିବା ପଛରେ ଏଭଳି ତ୍ରୁଟି ନାହିଁ ତ? Bureau report, NNS Odia.